ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ଆୟୋଜିତ ଜାତୀୟ ବ୍ଲୁ ଇକୋନୋମି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଭାରତ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ଓୟୁଏଟି ପରିସରରେ ଆୟୋଜିତ ହୋଇଛି ସମାବେଶ। ହାଇ ସି ମତ୍ସ୍ୟ ଚାଷ ପାଇଁ ଅନୁମତି ପତ୍ର ବା ଲେଟର ଅଫ୍ ଅଥରାଇଜେସନ୍ ଏଲ୍ଓଏର ଶୁଭାରମ୍ଭ କରିବେ ଉପରାଷ୍ଟ୍ରପତି। ଏହି ନୂଆ ଅନୁମତି ପତ୍ର ଦ୍ୱାରା ଭାରତୀୟ ପତାକାଧାରୀ ବଡ଼ ବ୍ୟବସାୟିକ ଜାହାଜଗୁଡ଼ିକ ଭାରତର ବିଶେଷ ଆର୍ଥିକ ଅଞ୍ଚଳ ଇଇଜେଡ୍ ବାହାରେ ଥିବା ଗଭୀର ଅନ୍ତର୍ଜାତୀୟ ସମୁଦ୍ରରେ ନିୟମିତ ଓ ସୁରକ୍ଷିତ ମାଛଧରା କାର୍ଯ୍ୟ କରିପାରିବେ। କାର୍ଯ୍ୟକ୍ରମରେ Paradip Marine Primary Fish Cooperative Society and National Cooperative Exports Limited NCEL ଭଳି ବଡ଼ ବଡ଼ ସଂଗଠନଗୁଡ଼ିକୁ ଏଲ୍ଓଏ ଲାଇସେନ୍ସ ବଣ୍ଟନ କରାଯିବ। ଏହା ସହିତ ଓଡ଼ିଶା ସରକାରଙ୍କ ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ଚାଷ ମିଶନ ଡକୁମେଣ୍ଟର ଉନ୍ମୋଚନ କରିବେ ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମର ପ୍ରସ୍ତୁତି ଏବଂ ଯୋଜନାର ସଫଳ ରୂପାୟନ ନେଇ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
हाई सी में, खुले समुद्र में मछली को पकड़ने के लिए जो लेटर ऑफ ऑथराइजेशन है, वो कल आदरणीय उपराष्ट्रपति जी उड़ीसा से जारी करेंगे। ये पूरा कंप्लीट डिजिटलाइज्ड है। ऑनलाइन सारा आवेदन आता है और समय सीमा के अंदर हम लोग स्वीकृत करते हैं।
ଏଠି ସେ ଆର୍ଥିକ ଅନୁଦାନ ଦେବାର ବ୍ୟବସ୍ଥା ରଖୁଛନ୍ତି, ଲୋନ୍ ଦେବାର ବ୍ୟବସ୍ଥା ରଖୁଛନ୍ତି। ପ୍ରୋତ୍ସାହିତ କରିବା ପାଇଁ ସେ ଓଡ଼ିଶା ଆସିଲେ। ଓଡ଼ିଶାର ଯୁବକମାନଙ୍କୁ, ଷ୍ଟାର୍ଟଅପ୍ମାନଙ୍କୁ, ଉଦ୍ୟମୀମାନଙ୍କୁ, ଆପଣମାନେ ଆଗକୁ ଆସନ୍ତୁ। ପ୍ରଧାନମନ୍ତ୍ରୀଜୀଙ୍କର ଇଏ ସ୍ୱପ୍ନକୁ ଓଡ଼ିଶାକୁ କେମିତି ଏକ୍ସପୋର୍ଟରେ ବଡ଼ ଯୋଡ଼ି ହେବା।
50,000 କୋଟି ଟଙ୍କା ଓଡ଼ିଶାରୁ କେମିତି ରପ୍ତାନୀ ହେବ, ଯାହାଫଳରେ ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧି ହେବ, ମଛୁଆରମାନଙ୍କର ଜୀବନ ଜୀବିକା ମଧ୍ୟ ବଦଳିଯିବ ଏବଂ ମଛୁଆର ପରିବାର ମଧ୍ୟ, ଯେଉଁମାନେ ଏଠି ପାଖାପାଖି 15 ଲକ୍ଷରୁ ଅଧିକ ମଛୁଆର ରହୁଛନ୍ତି, ସେମାନଙ୍କର ଜୀବନ ଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇବ, ଲାଇଫଷ୍ଟାଇଲ୍ ବୃଦ୍ଧି ପାଇବ।
ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜ୍ୟ ପ୍ରଶାସନ, ଗୃହ ବିଭାଗ ଏବଂ ପୋଲିସ ପକ୍ଷରୁ ସୁରକ୍ଷା ଓ ପ୍ରୋଟୋକଲ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରୋଟୋକଲ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବିମାନ ବନ୍ଦରରୁ କାର୍ଯ୍ୟକ୍ରମ ସ୍ଥଳ ଏବଂ ରାଜଭବନ ପର୍ଯ୍ୟନ୍ତ ଉପରାଷ୍ଟ୍ରପତିଙ୍କ ସୁରକ୍ଷିତ ଯାତ୍ରା ପାଇଁ ସ୍ୱତନ୍ତ୍ର କାରକେଡ୍ ମକ୍ ଡ୍ରିଲ୍ କରାଯାଇଛି। ଗସ୍ତ ସମୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ ରଖିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦର ଏବଂ କାର୍ଯ୍ୟକ୍ରମ ସ୍ଥଳ ଚାରିପାଖରେ ପ୍ରାୟ 30 ପ୍ଲାଟୁନ୍ରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ଦାୟିତ୍ୱର ତଦାରଖ ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀ ଓ ସାଦା ପୋଷାକଧାରୀ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ରାଜଭବନରେ ତାଙ୍କର ସ୍ୱଳ୍ପ ରହଣି ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଓଡ଼ିଶା ଗସ୍ତ ଅବସରରେ ଜଟଣୀସ୍ଥିତ ଦେଶର ଅଗ୍ରଣୀ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ ନାଇଜରର 15ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। କୃତି ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ଏବଂ ମେଡାଲ ପ୍ରଦାନ କରିବା ସହିତ ଦୀକ୍ଷାନ୍ତ ଭାଷଣ ରଖିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷ ପାଇକରାୟଙ୍କ ସହ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।